ଦେଖିବାକୁ, କିଣିବାର ନାହିଁ, ଖାଲି ଦେଖିବାକୁ ଆସିଛୁ କେମିତି କ'ଣ ଅଛି, କେମିତି ନାହିଁ, କଷ୍ଟ କେମିତି କ'ଣ ଅଛି ଏମାନଙ୍କର। ଆମେ ଦୁଇ ଜଣ କ'ଣ କଲୁ, ହଠାତ୍ ଆସିଥିଲୁ। ମୁଁ କହୁଥିଲି ଆପଣଙ୍କୁ ଜଷ୍ଟ ଦେଖିବାକୁ ଯିବୁ, କିଣିବାର କିଛି ଆଇଡ଼ିଆ ନାହିଁ। ହଠାତ୍ ଆସିଲୁ ଆଉ ଏଇଟା ଡିସାଇଡ଼୍ କଲୁ ଆମେ ନେବା ପାଇଁ। ଏଥିରେ ଗୋଟେ ଫ୍ରି ଅଛି, ମାନେ ଖୁସି ବି ଲାଗୁଛି। କ'ଣ ପାଇଁ ଆମେ ଟିଭି କଥା ଭାବୁଥିଲୁ କେତେ ଦିନରୁ। କି ଆପଣ ଯେତେବେଳେ ନୂଆ ଗୋଟେ ଜାଗାକୁ ଆସିକି ସେଟେଲ୍ ହେବେ ନା, ଆପଣଙ୍କୁ ଲାଗିବ କି ଏତେ ମାନେ ଏତେ ଆପଣଙ୍କ ଉପରେ ବର୍ଡ଼ନ୍ ପଡ଼ିଯାଏ, ସବୁ ଜିନିଷ ଆପଣଙ୍କୁ ମୂଳ ସ୍କ୍ରାଚରୁ ଯେଉଁ କୁହନ୍ତି ଷ୍ଟାର୍ଟ କରିବାକୁ ପଡ଼େ। କିନ୍ତୁ ଏଇଟା ପୁରା ମାନେ ହଠାତ୍ ଫାଇନାଲ୍ କଲୁ, ଆମେ ନେଇକି ଯାଉଛୁ ଏଇ ଟିଭିଟା। ଖୁସି ଲାଗୁଛି, ଭଲ ଲାଗିଲା କି ଆମେ ଭଲ ଅଛି ଟିଭିଟା। ଏଲ୍ଜିର ନେଲୁ ଆମେ, ସୋନିର ତ ଆଉ କଷ୍ଟଲି ପଡ଼ିଯାଉଛି। ସୋନିର 80,000 କହିଲେ, ଯେଉଁଟା ଯେ ସେତିକି ଇଞ୍ଚର ଯଦି ଆପଣ ସୋନିରେ ନେବେ 80,000 ପଡ଼ିବ। ଆଉ ଏତେ କିଛି ଡିଫରେନ୍ସ ନାହିଁ। ତ ଏମାନେ ବି ସଜେଷ୍ଟ କଲେ କି ଆପଣ ନେଇପାରନ୍ତି, ୟାର ନେବେ ଆପଣ, ଭଲ ପଡ଼ିବ ଆପଣଙ୍କୁ, ଏଲ୍ଜିର କିଛି ଅସୁବିଧା ହେବନି। ତ ଆମେ ଏଲ୍ଜି ନେଇକି ଯାଉଛୁ। ଆମ ୱାସିଂ ମେସିନ୍ ଏଲ୍ଜିର, ଆମର ଏସିଟା ଏଲ୍ଜିର, ଆମେ ଟିଭି ବି ନେଉଛୁ ଏଲ୍ଜିର। କ'ଣ ପାଇଁ ଏଲ୍ଜିର ସର୍ଭିସ୍ ବି ଆମ ଜାଗାରେ ଯେଉଁ ଅଛି ଏତେ ଭଲ ସର୍ଭିସ୍। ଆପଣ ଆଜି ସକାଳେ ଫୋନ୍ କରିବେ, ସନ୍ଧ୍ୟା ବି ହେଇନଥିବ, 2ଟା ବେଳକୁ ଆସିକି ତାଙ୍କ ଲୋକ ପହଞ୍ଚିଯିବେ। ତ ଟିଭି ଆମେ କିଣି ପକେଇଲୁ, ଇନଷ୍ଟଲ୍ ହେଇଯିବ କାଲି। ହ୍ୟାପି। ଏଇଟା ଆମେ ଘରେ ପହଞ୍ଚି ଡ୍ରେସ୍ ପତ୍ର ଚେଞ୍ଜ କରିକି ସବୁ କାମ ସରିଗଲା। ମାନେ ଟିଭି ତ କିଣା ହେଇଗଲା, ଏଇଟା ଆପଣମାନେ ଦେଖିବେ, ଏତେ ଖୁସି ଲାଗୁଛି ଆମକୁ। ଆଉ ଗୋଟେ ମାନେ ସେଥିରେ ନା ଆମକୁ ଗୋଟେ ସାଉଣ୍ଡ ବାର୍ଟେ ବି ଫ୍ରି ମିଳିଛି ବୋଟ୍ର, ମାନେ ଯେଉଁଟାକି 4,500 ଟଙ୍କା, କିନ୍ତୁ ସେଇଟା ବିଜୟ ସେଲ୍ସରେ କମ୍ପ୍ଲିମେଣ୍ଟାରୀ ଥିଲା, ତ ସେଇଟା ଆମକୁ ସେମାନେ ଦେଲେ। ମାନେ ଦେଲେ କ'ଣ, ସେଇଟା ଆମେ ନେଇକି ଆସିଲୁ। ସାଉଣ୍ଡ ବାର୍ଟା ଆପଣଙ୍କୁ ମୁଁ କାଲି ଦେଖେଇବି, କ'ଣ ପାଇଁ କି ଏବେ ଲେଟ୍ ହେଇଗଲାଣି। ଆମେ ଖାଇ ଖୁଆ କରି ଆମେ ଏଇଟା ଶୋଇବାକୁ ବି ବାହାରିଲୁଣି। ଦେଖନ୍ତୁ, ମୋ ହଜବେଣ୍ଡ ତ ସେ ତ ଶୋଇବାକୁ ବି ମାନେ ସେ ଶୋଇ ପଡ଼ିଲାନି, ଆମେ ଶୋଉଛୁ। ସକାଳୁ ସକାଳୁ ଏଇଟା ଆମେ ଉଠିକି, ଆମେ ତ ନାହିଁ, ମୁଁ ଉଠିକି ସକାଳୁ ସକାଳୁ ଏଇଟା ଚର୍ଚ୍ଚ ଯାଇଥିଲି। ଚର୍ଚ୍ଚରୁ ଏଇଟା ମୁଁ ଫେରୁଛି। ଆକ୍ଚୁଆଲି ମୋ ହଜବେଣ୍ଡ ଆଜି ଯାଇପାରିଲେନି, ତାଙ୍କର ଆଜି ରୋଷ୍ଟର ଡ୍ୟୁଟି ଥିଲା, ସେ ଡ୍ୟୁଟିରେ ଯାଇଛନ୍ତି। ତାଙ୍କର ଏମିତି ମାନେ ଗୋଟେ ଗୋଟେ ସଣ୍ଡେ ନା ଡ୍ୟୁଟି ପଡ଼େ, ମାନେ ସାଟର୍ଡେ ଛୁଟି ଥାଏ, ସାଟର୍ଡେ ଡ୍ୟୁଟି ପଡ଼େ, ତ ସେ ସଣ୍ଡେ ଡ୍ୟୁଟିରେ ସେ ଯାଇଛନ୍ତି। ମୁଁ ଏଇଟା ଯାଉଛି ଘରକୁ। ଚର୍ଚ୍ଚ ତ ସାରିବିନି, ଅଟୋରେ ଆସିଲା ପରେ ସେ ଛାଡ଼ି ଦେଇଥିଲେ, ଗଲାବେଳେ ମୁଁ ଏଇଟା ଅଟୋରେ ଯାଉଛି। ତ ଘରେ ପହଞ୍ଚିଲା ପରେ ଆରମ୍ଭ, ଘର ଫର ସବୁ ସେମିତି ପଡ଼ିଛି, ଘର ଫର ସବୁ ସଜା ହେବ। ଆଜି ସେ ଓନର୍ ଆସିବାର ଅଛି, ତାଙ୍କର ଗୋଟେ ସେ ଏସି ରହିଯାଇଛି, ସେ ଏସି ବି ସେ ନେବେ। ତ ଯିବି ଘର ଫର ବି ଟିକେ ସଜେଇଦେବି, ଖଟ ଫଟ ସେମିତି ପଡ଼ିଛି। ପହଞ୍ଚିବାକୁ ଆଉ ବର୍ଷା ଏପଟେ ଏତେ ବର୍ଷା ହେଉଛି, ମାନେ ସକାଳୁ ତ ବହୁତ ହେଉଥିଲା, ଏବେ ଟିକେ ଜଷ୍ଟ କମିଛି। ପାଗ ଦେଖନ୍ତୁ, ପାଗ ବି ବଢ଼ିଆ ଅଛି। ଆପଣମାନଙ୍କୁ ଯଦି ଦେଖାହେଉଥିବ, ପୁରା ବହୁତ ବଢ଼ିଆ ପାଗ ଅଛି, ପୁରା ଥଣ୍ଡା ଲାଗୁଛି। ଚର୍ଚ୍ଚରେ ତ ଏସି ଚଲେଇ ଦେଇଥିଲି ଯେ ପୁରା 24ରେ ପୁରା ଏତେ ଥଣ୍ଡା ଲାଗୁଥିଲା, କିନ୍ତୁ ଏବେ ଠିକ୍ ଲାଗୁଛି। ମାନେ ଅଟୋରେ ମାନେ ଏଇଟା ନ୍ୟାଚୁରାଲ୍ ଏୟାର ନା, ଭଲ ଲାଗୁଛି। ଏବେ ଓନର୍ ଆସିଥିଲେ, ଓନର୍ କହିଲେ କି ଏଇ ଯେଉଁ ଏସିଟା ମୁଁ ଆପଣଙ୍କୁ କହିଥିଲି କି କହିନଥିଲି ଯେ ଏସିଟା ଗୋଟେ ଅଛି ତାଙ୍କର ପୁରୁଣା ଏସି ଗୋଟେ, ମାନେ ଆମେ ତ ଆମର ଏସି ଲଗେଇଛୁ। ତାପରେ ଏଇ ରୁମ୍ରେ ମାନେ ଫାର୍ଷ୍ଟ ରୁମ୍ରେ ଦେଖନ୍ତୁ, ଏଇଟା ଆମ ଏସି ଲାଗିଲା, ଏଇଠି ଆମ ଏସିଟା ଲାଗିଛି ଏ ଘରେ, ଆଉ ଏପଟ ଘରେ ଲାଗିଛି ତାଙ୍କ ଏସିଟା, ଗୋଟେ ଛୋଟ ଏସି ସେ ଗୋଟେ ଲଗେଇଛନ୍ତି, ଛୋଟ ଏସିଟା ସେଇଟା ଅଛି। ଏଇଟା ଆମେ ୟୁଜ୍ କରିବୁ ବୋଲି କହିଥିଲୁ, କିନ୍ତୁ ଆଉ ଗୋଟେ ତାଙ୍କର ଏସି ଥିଲା ଯେଉଁଟାକି ତାଙ୍କର ଏ ଘରେ ଅଲରେଡ଼ି ଲାଗିଥିଲା। ଯେଉଁ ଘରେ ଆମେ ଆମ ଏସି ଲଗେଇଛୁ ସେ ଘରେ ଏଇଟା ଅଲରେଡ଼ି ଏଇଠି ଲାଗିଥିଲା, ସେ ଏସିଟା ଏଇଠି ଲାଗିଥିଲା, କିନ୍ତୁ ଖୋଲି ଦେଇଛନ୍ତି। ସେ ଆଗରୁ ଯେଉଁମାନେ ଥିଲେ ସେମାନେ ଖୋଲି ଦେଇଥିଲେ ଆଉ ଏଇଟା ଏଇଠି ରଖିଦେଇଥିଲେ, କିନ୍ତୁ ଏଇଟା ଏଇଠି ପଡ଼ିକି ରହିଲେ ଜମା ବି ଭଲ ଲାଗୁନି। ତ ସେ କହିଲେ କି ଓନର୍ ଏବେ ସେଇଟାକୁ ପୁଣି ଥରେ ସେଇଠି ଲଗେଇଦେବା, ତ ସେ ସେଇଠି ଲାଗିଯିବ, ସେ ଆସିକି ସେ ତଳୁ ଆସିକି ସେମାନେ ଲଗେଇଦେବେ ଏସିଟା। କେତେବେଳେ ଆସିବେ କେଜାଣି। ଆଜି ପୁଣି ଟିଭିର ବି ଡେଲିଭରି ହେବ। ଟିଭି ଆସିଲା ପରେ ଇନଷ୍ଟଲେସନ୍ ଆଜି ହେବ, କେବେ ହେବ ସେଇଟା ଜଣା ନାହିଁ, ଇନଷ୍ଟଲେସନ୍ଟା କେବେ କେମିତି ହେଉଛି। କିନ୍ତୁ ଏସି ଲଗେଇବାକୁ ଆସିବେ। ଏଇଟା ଦେଖନ୍ତୁ, ସେ ଆସିଛନ୍ତି, ଏସି ଏଇଟା ଲଗେଇଦେବେ। ଏସି ଲଗେଇଦେଲେ ବି ଭଲ। ଏସି ଲଗାଉଛନ୍ତି। ମୁଁ ଦେଖନ୍ତୁ ଏପର୍ଯ୍ୟନ୍ତ ଆସିକି ଅଛି, ମୁଁ ଡ୍ରେସ୍ ବି ଚେଞ୍ଜ କଲି, ମୁଁ ରୋଷେଇ ଲାଗିଗଲି, ଭିଡ଼ିଓ ଏଡ଼ିଟିଂ କଲି, ଭିଡ଼ିଓ ଏଡ଼ିଟିଂ କରି ସରିଲା। ଏବେ ମୁଁ ଚେଷ୍ଟା କରୁଛି କି ରେଗୁଲାର ବ୍ଲଗ୍ ଅପଲୋଡ଼ କରିବି ଡେଲି ଡେଲି। ତ ସେଥିପାଇଁ ଆପଣ ଭାବୁଥିବେ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିବାଟା କ'ଣ ବଡ଼ କଥା, କିନ୍ତୁ ଏତେ କଷ୍ଟ ହୁଏ ନା, ଏତେ କଷ୍ଟ ହୁଏ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ। ଆପଣ ପ୍ରଥମ କରି ପୁରା ଦିନ ପାଇଁ ଆପଣ ସୁଟ୍ କରିବେ, ତାପରେ ରାତିରେ ଆପଣ ଏଡ଼ିଟ୍ କରିବେ, ତା ସେଇଟା ପୁଣି ଆପଣ ପକାଇବେ, ତ ସେଟା କଷ୍ଟ ବହୁତ, ମାନେ ଯେଉଁ କହନ୍ତି ସବୁ କାମରେ କଷ୍ଟ ଥାଏ, ଏଇଟା ସତରେ, ଏଇଟା ବି କଷ୍ଟ। ତାପରେ ପୁଣି ସ୍କୁଲ ସହିତ ଏସବୁ କାମ କରିବା, ମ୍ୟାନେଜ୍ କରିବା ବହୁତ କଷ୍ଟ। ତ ଏଇଟା ମୋ ରୋଷେଇ। ଆଜି ମୁଁ କରିଛି ଆଳୁ ପୋଟଳ ତରକାରୀ। ତ ଏଇଟା ଆଳୁ ପୋଟଳକୁ ଟିକେ ମୁଁ ଏମିତି ଭାଜି ଦେଇଛି। ଏଇଟା ମସଲା କଷା ହେଉଛି। ଏଥିରେ ମୁଁ ଟିକେ କାଜୁ ବି ପକେଇବି, କାଜୁ ବଟା। ତ ଏଇଟା କାଜୁ ଟିକେ ବତୁରା ହେଇଯାଇଛି। ମୋର ପୋଟଳ ପୁରା ହେଇଗଲାଣି, କଷା ହେଇଗଲାଣି, ଖାଲି ପାଣି ଦେବି। ଲୁଣ ଏବେ ଟିକେ ପକେଇଲି। ଆଉ ଏଇଟା କାଜୁ ବଟା, କାଜୁ ଟିକେ ବାଟିଛି, କାଜୁ ବି ଟିକେ ବଟା ଦେବା। କାଜୁ ବଟା ଦେଲେ କ'ଣ କି ଟିକେ ଟେଷ୍ଟ ବି ମାନେ ଆଉ ଟିକେ ଭଲ ଲାଗେ। ମୁଁ ଏମିତି କରେନି, ମାମା ଟିକେ ଏମିତି କରନ୍ତି କାଜୁ ଫାଜୁ ବଟା ଦେଇକି। ତ ମୁଁ ଭାବିଲି ଟିକେ ତାଙ୍କ ଷ୍ଟାଇଲର ଟ୍ରାଏ କରୁ, ମୋ ପାଇଁ କି ତାଙ୍କ ଟେଷ୍ଟ ବି ଭଲ ଲାଗେ। ତ ଭଲ ରୋଷେଇ ମାନେ ଭଲ ଟିକେ ଏମିତି କରନ୍ତି, ତ ଏମିତି ପୋଟଳ ତରକାରୀ ସବୁ ମାନେ ଭଲ ରୋଷେଇ ବି କରନ୍ତି। ନହେଲେ ମୁଁ ଏମିତି କେବେ କାଜୁ ଫାଜୁ ବଟା ଦେଇକି କରେନି। ଆଜି ଫାର୍ଷ୍ଟ ଟାଇମ୍, ମାନେ ପନିରରେ ଦିଏ, କିନ୍ତୁ ପୋଟଳରେ ମୁଁ କେବେ ଦେଇନି। ଦେଖାଯାଉ କେମିତି ଲାଗୁଛି। ନଡ଼ିଆ ବି ବାଟନ୍ତି ମାମା, ମାନେ ନଡ଼ିଆ ଆମ ଓଡ଼ିଶାରେ ତ ନଡ଼ିଆ ବହୁତ ସବୁବେଳେ ଆଭେଲେବୁଲ୍ ଥିବ। ତ ନଡ଼ିଆ ବାଟିକି ବି ମାମା ବହୁତ ପକାନ୍ତି। ନଡ଼ିଆ ବଟାଟା ବି ଭଲ ଲାଗେ। ସେ ମୋତେ କହୁଥିଲେ ଆସିଲା ବେଳେ, ମୋତେ ନଡ଼ିଆ ନେଇକି ଯା। କହିଲି ମୁଁ ତମ ମୁହଁରେ ଲାଜ ନାହିଁ, ମୁଁ ତ ଖାଲି ନଡ଼ିଆ କଦଳୀ ଏଇଗୁଡ଼ା ଖାଲି ବୋହିବି। ଆଉ ସେତେବେଳେ ପୁରା ରେଡ଼୍ ଦେଖାଯାଉଥିଲା, ତ ତା କଲର୍ଟା ବଦଳିଗଲା, କିନ୍ତୁ ଭଲ ମାନେ ଟେଷ୍ଟଟା ଟିକେ ଚେଞ୍ଜ ହେଇଯାଏ। ତାପରେ ଟିକେ ଢାଙ୍କି ଦେବା ତାକୁ। ବାସ୍ନା ଭଲ ହେଉଛି। ତରକାରୀ ଫରକାରୀ ହେଇଗଲା। ଦେଖନ୍ତୁ, ତରକାରୀ ଏପଟେ ଟିକେ ଜଷ୍ଟ ପନିର ପଡ଼ିଥିଲା, ମୁଁ ସେ ପନିରଟା ହିଁ ପକେଇଦେଲି ତରକାରୀରେ, ଟିକେ ପଡ଼ିଯିବ। ଆଉ ସେତିକି ପନିର ଆପଣ କ'ଣ କରିବେ? ସେଟା ଏକୁରା ଏପଟରେ ହେବନି କି ସେପଟରେ ହେବନି। ଆଉ ଏଇଟା ସାଲାଡ଼ କଟା ଚାଲିଛି, ସାଲାଡ଼ କଟା ହେବ, ଭାତ, ସାଲାଡ଼। ଆଉ କାଲି ଚିକେନ୍ ଟିକେ ଥିଲା, ସେ ଚିକେନ୍କୁ ବି ଗରମ କରିଦେବି। ଆଉ ଆମ୍ବ ଦେଖନ୍ତୁ, ପୁରା ଫ୍ରିଜରରେ ରଖାହେଇଛି, ପୁରା ଥଣ୍ଡା ହେଇଯିବ। ଥଣ୍ଡା ଥଣ୍ଡା ଆମ୍ବ ଖାଇବାରେ ଯେଉଁ ମଜା ଅଛି। ଫ୍ରିଜରଟା ଟିକେ ବଢ଼େଇଦେବା। -23 ଥିଲା, ଏବେ ଠିକ୍ ହେଲା। ଟିଭି ଆସିଗଲା, ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଟା ହେଲା ସେ ଟିଭି, ପୁରା 55 ଇଞ୍ଚର ଅଛି ଏଇଟା। ଖୁସି ଲାଗୁଛି କି ଟିଭି ଆସିଗଲା। ଏଇଠି ଲଗେଇବୁ ଭାବୁଛୁ। ସେମାନେ ଇନଷ୍ଟଲେସନ୍ ଟାଇମ୍ରେ ଆସିଲେ ତ ଆପଣମାନେ ଦେଖିବେ। ଆମେ ଭାବୁଥିଲୁ ଏଇଟା ମାନେ LG ଆମେ ଯେଉଁ କିଣିଲୁ ସେଥିରେ AI ଲେଖା ନଥିଲା, ତ ଆମେ ଭାବୁଥିଲୁ AI ନଥିବ କି ଥିନକ୍ୟୁ ବି ନଥିବ, କିନ୍ତୁ ଏଇଟା AI ବି ଅଛି, ଥିନକ୍ୟୁ ବି ଅଛି। So big thumbs up. ଶୋଇପଡ଼ିଥିଲୁ, ଶୋଇକି ଏଇଟା ଉଠିଲୁନି। ଟିଭି ଆଜି ଇନଷ୍ଟଲ୍ ହେବାର ଥିଲା ଯେ, କିନ୍ତୁ ବ୍ୟାଡ୍ ଲକ୍, ସେ ଆଜି ଏପଟେ ବର୍ଷା ବହୁତ ହେଉଛି, ତ ସେ ଯେ ଡେଲିଭରି ବୟ ସେ ଆସିପାରିଲେନି। ଆଉ କ'ଣ କରିବା, ବର୍ଷା ବି ତ ହେଉଛି ନା, ଆମେ ମାନେ ବର୍ଷାରେ ସେମାନେ ଟୁ ହ୍ୱିଲର୍ରେ ବି ଆସନ୍ତି, ତ ଏତେ ବର୍ଷାରେ ଆସିପାରିଲେନି। ସେମାନଙ୍କ ପାଖରେ ଅଲଗା ବି ଥାଏ, ଆଉ ଯେଉଁମାନେ ଆଗ ଟିଭି କିଣିଛନ୍ତି ସେମାନଙ୍କର ତ ଆଗ ଇନଷ୍ଟଲେସନ୍ ହେବ। ତ ଏମିତି ହେଇକି ସେ ଆସିପାରିଲେନି। ସେ କହୁଥିଲେ କି କାଲି ସେ 12ଟା 1 ବେଳକୁ ଆସିବେ ଯେ, କିନ୍ତୁ ମୁଁ ଭାବିଲି 12ଟା 1 ବେଳକୁ ଆସିଲେ କ'ଣ କି ମୋ ହଜବେଣ୍ଡ ବି ନଥିବେ, ତ ସେ ନଥିଲେ କେମିତି କ'ଣ ଫଙ୍କସନାଲିଟି କି କ'ଣ, ତା ଉପରେ ପୁଣି କିଛି ଯଦି ଏମିତି ଜିନିଷ ଦରକାର ହେବ, ମୁଁ ଘର ଛାଡ଼ିକି ଏମିତି ହଠାତ୍ ଯାଇ ହୁଏନି। ତ ସେଥିପାଇଁ ମୁଁ ଭାବିଲି ନାଇଁ, ତମ ଆପଣ 5ଟାରେ ଆସନ୍ତୁ, 5ଟାରେ ସେ ବି ହସ୍ପିଟାଲରୁ ପଳେଇ ଆସିଥିବେ, ଆରାମସେ ଇନଷ୍ଟଲେସନ୍ ହେଇଯିବ, 3-4 ଘଣ୍ଟାରେ କ'ଣ ହେଇଯାଉଛି। କିନ୍ତୁ ମାନେ ଆମେ ଭଲରେ ବୁଝିବାଟା ବି ଜରୁରୀ। ତ ସେମାନେ କାଲି 4ଟା 5ଟା ବେଳକୁ ଆସିବେ, 5ଟା 5:30 ବେଳକୁ ଆସିକି କାଲି ସେଟା ଇନଷ୍ଟଲ୍ ହେବ। ଆଉ ଏବେ ଆମେ କାଲି ସବୁ କାମ, କାଲି ଆମେ ଯାହା ବାହାରିଥିଲୁ, ଆପଣମାନେ ଦେଖିଛନ୍ତି, ଗୋଟେ କାମରେ ବାହାରିଥିଲୁ, କିନ୍ତୁ ଆଉ ଗୋଟେ କାମ କରିକି ଆସିଛୁ। ତ ସେ ସବୁ କାମ ପେଣ୍ଡିଂ ରହିଯାଇଛି। ଛୋଟ ମୋଟ ଜିନିଷ ଯେଉଁଟା କିଣିବା ଜରୁରୀ ସେସବୁ ପେଣ୍ଡିଂ ଅଛି, ତ ସେଟା ସବୁ କିଣିବାର ଅଛି, ତ ସେଗୁଡ଼ା ସବୁ କିଣିବୁ। ତ ଏବେ ବାହାରିବା। ମୁଁ ଉଠିକି ମୁହଁ ମୁହଁ ଧୋଇଲିନି ଯେ ଯାଉ ଭଲା, ଏବେ ଯେଉଁ କାମଟା ଅଛି ସେଟା କରି ପଳେଇ ଆସୁ, ତାପରେ ଦେଖିବା ଯେଉଁ ଯେଉଁ କାମ ଅଛି। କାମ ତ ବହୁତ। ଆଉ ଏଇ ଘରଟା ତ ମୋତେ ଦେଖିଲେ ହିଁ ମାନେ ଇଏ ଲାଗୁଛି, ସେଥିରେ ଏତେ କାମ କରେ, ସେ ଘରଟା ବି ୟୁଜ୍ ହଉନା, ସେ ସେମିତି ରହିଯାଇଛି। ଏ ଜୋତା ଗୁଡ଼ାକ ବି ଦେଖୁଛନ୍ତି ତ କେମିତି ପୁରା ଏଇଠି ସବୁ ରହିଯାଇଛି। ତ ଜୋତା ଆମେ ଭାବିଛୁ ଗୋଟେ କ୍ଲୋଜ୍ଡ ବାଲା ଜୋତା ଷ୍ଟାଣ୍ଡ ଆଣିବୁ, ସେଇଟା ବି ବହୁତ ଜରୁରୀ ଆଣିବାଟା। ଚାଲ ବାହାରୁଛୁ ଆମେ। ଏଇଟା ସେମିତି ଯେମିତି ଘରେ ଥିଲୁ ସେମିତି ହିଁ ବାହାରି ଯାଉଛୁ। ଖାଲି ପର୍ସ ଗୋଟେ ଧରିଲି ମୁଁ, ମୋବାଇଲ ଆଉ ଏ ବ୍ୟାଗ୍। ଏ ବ୍ୟାଗ୍ ଖାଲି ଆମର ଏଇଠି ମିଳେ। ଓଡ଼ିଶାରୁ ଆମେ ଆସିଲୁ, ଯେତେବେଳେ ଆସିଥିଲୁ ଆମେ ଓଡ଼ିଶାରୁ ଦିଲ୍ଲୀ, ସେତେବେଳେ ଆମେ ଏଇସବୁ ବ୍ୟାଗ୍ ଓଡ଼ିଶାରେ ୟୁଜ୍ କରାହେଉଥିଲା ନା।
ଧରିକି ଆସିଥିଲୁ। ଆଉ ଆମେ ଜାଣିଥିବେ ଯେଉଁମାନେ ମାନେ ଓଡ଼ିଶା ପରିବା କିଣିଲା ବେଳେ ଆମେ ଏମିତି ବ୍ୟାଗ୍ କେତେ ୟୁଜ୍ କରନ୍ତି ଲୋକମାନେ। ଏଠି ଆଉ କେଉଁଠି ଏଠି ଖାଲି ସେ ମାନେ ଆପଣ ପ୍ରପର୍ ସେ କପଡ଼ାର ଯେଉଁ ବ୍ୟାଗ୍ ଥାଏ ସେଇଟା କିଣିବେ ଏମିତି। କିନ୍ତୁ ମୋତେ ଏଇ ବ୍ୟାଗ୍ ଭଲ ଲାଗେ, ମାନେ ଲଙ୍ଗ୍ ଲାଷ୍ଟିଂ, ଆପଣ ଯେତେ ଦିନ ଧରି ୟୁଜ୍ କରୁଛନ୍ତି କରନ୍ତୁ। ଦେଖନ୍ତୁ କେତେ ମୋ ପାଖରେ ବହୁତ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ରଖିଛି ମୁଁ ୟୁଜ୍ କରିବା ପାଇଁ। ପାଣି ହେଇଯାଇଛି ଏପଟେ ପାର୍କିଂରେ।
ପାଣି ଜାମ।
ପାର୍କିଂ ଯାଉଛ ମାନେ ଟିକେ ମାନେ ନିଦ ଯେଉଁ ମାନେ ଶୋଇପଡ଼ିଥିଲୁ, ସାଙ୍ଗେ ସାଙ୍ଗେ ଉଠିକି ବାହାରୁଛୁ, ମାନେ ପୁରା ଆକ୍ଟିଭ ବି ଲାଗୁନି। ଆମେ ଚାଲି ଚାଲି ବି ଯିବା କଥା, ଚାଲି ଚାଲି ଯାଇଥିଲେ ବି ଭଲ ହେଇଥାନ୍ତା ଯେ, କିନ୍ତୁ ଚାଲିକି ଯିବାର ପ୍ରୋବ୍ଲେମ୍ ଏଇଟା କି ମୋ ଗୋଡ଼ଟା ଟିକେ ଏମିତି ହେଇଛି, ତ ଏତେ ଦୂର ଚାଲି ଚାଲି ଯିବାଟା, ସେଇଥିପାଇଁ ଆମେ ଗାଡ଼ିରେ ପଳାଉଛୁ। ଯାଇଥିଲେ ଆମେ ଏମିତି ଟିକେ ପରିବା ପତ୍ର ଆଣିଲୁ ଯେ ପରିବା ଏତେ ଦାମ ଆଉ ବର୍ଷା ପାଇଁ କେହି ଏତେ ଫ୍ରେଶ୍ ପରିବା ବି ଆଣିନାହାନ୍ତି। ତ ଆମେ ଯାହାଠୁ ସବୁବେଳେ ଆଣୁ ସେ କହିଲେ କି ଆପଣ କାଲି ନେଇଯିବେ। ତ ଆମେ କାଲି ଯିବୁ ପରିବାପତ୍ର ଆଣି। ଆଜି ଖାଲି ମୁଁ ଆଳୁ, ପିଆଜ, ଟମାଟୋ ଏମିତି କେତେଟା ନେସେସରି ଜିନିଷ ଖାଲି ଧରିକି ଆସିଲି, ଆଉ ବାକି ସବୁ ଆସିବ କାଲି। ଆଉ ଏବେ କ'ଣ ରୋଷେଇ କରିବା? ତରକାରୀ ଅଛି, ସକାଳ ତରକାରୀ ଅଛି, ତ ମୁଁ ଭାବୁଛି ଖାଲି ରୁଟିଟା କରିଦେବି। ତରକାରୀ ତ ଅଛି, ରୁଟି ହେଲେ ହେଇଯିବ, ଆଉ ବେଶୀ କିଛି କରିବାକୁ ପଡ଼ିବନି। ଏଇଟା ମାନେ ଖାଇ ଖୁଆ ସରିଲୁଣି, ଏଇଟା ଶୋଇବା ଟାଇମ୍ ବି ହେଇଗଲା। ଆକ୍ଚୁଆଲି ମୁଁ ଆଉ କିଛି ବ୍ଲଗ୍ ସୁଟ୍ କରିପାରିଲିନି। କା ରିଜନ୍ ହେଲା କି ମୁଁ ମାନେ ସେ ଗାଡ଼ିରେ ମାନେ ସ୍କୁଟିରେ ବସିଲା ବେଳକୁ କ'ଣ ହେଲା, ସେ ଯେଉଁ ଫୁଟ୍ ରେଷ୍ଟ ମୋ ଆଙ୍ଗୁଠିଟା ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୋ ଆଙ୍ଗୁଠିଟା ଟିକେ ବାଜିଗଲା। ଆଉ ବାଜିଗଲା ପରେ ମାନେ ମୋର ତଳ ଆଡ଼ ପେନ୍ ହେଉନି କି ମୋର ବୋନ୍ ପେନ୍ ହେଉନି, ଏମିତି କିଛି ହେଉନି, କିନ୍ତୁ ସେ ନଖ ତଳଟା ଟିକେ ମାନେ କଣ୍ଟିନ୍ୟୁଅସ୍ ଟିକେ ପେନ୍ ହେଲା। ତ ମୋତେ ଆଉ ମାନେ ଭଲ ଲାଗିଲାନି। ମୁଣ୍ଡଟା ବି ଆଜି କେମିତି ଗୋଟେ ସାଇଡ଼୍ ଟିକେ ପେନ୍ ହେଉଥିଲା। ତ ଆସିଲି ଆଉ ତାପରେ ଆଜି ମୁଁ ରୁଟି ବି ଆଉ କଲିନି, ସେ ମୋ ହଜବେଣ୍ଡ ଭାତ କରିଦେଲେ। ଆଉ ସେ ତରକାରୀ ତ ଥିଲା, ମୁଁ ଆପଣଙ୍କୁ କହିଥିଲି, ସେ ତରକାରୀ ଏମିତି କରିକି ଖାଇଦେଲୁ। ଆଉ ତାପରେ ମେଡ଼ିସିନ ଟିକେ ଖାଇକି ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ଏଇଟା ତାପରେ ଖାଇ ଖୁଆ କରି ଏବେ ସବୁ କାମ ସରିଲା ପରେ ଆମେ ଶୋଇବାକୁ ବାହାରିଛୁ। ଠିକ୍ ଅଛି, ତାହେଲେ ଦେଖାହେବ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ ଫୁଲ୍ ଏନର୍ଜି ସହିତ। ଆଜି ଟିକେ ଲାଷ୍ଟ ବେଳକୁ ମୋର ମାନେ ମୁଁ ଯେତିକି ଆକ୍ଟିଭ୍ ଥାଏ ବ୍ଲଗ୍ରେ, ଆଜି ମୁଁ ସେତିକି ଆକ୍ଟିଭ୍ ନାହିଁ। କ'ଣ ପାଇଁ କି ମାନେ ମୁଣ୍ଡ ବି ବିନ୍ଧୁଥିଲା ଇଆଡ଼େ ଗୋଟେ ସାଇଡ଼୍, ଏଇ ସାଇଡ଼୍ଟା ପେନ୍ ହେଉଛି। ଏଇଟା କେଉଁ ସାଇଡ଼୍? ଲେଫ୍ଟ ସାଇଡ଼୍ଟା ଟିକେ ପେନ୍ ହେଉଛି, ଆଉ ପେନ୍ ହେଉଥିଲା, ଏବେ ହେଉନି। ତ ଠିକ୍ ଅଛି, କାଲି ଫୁଲ୍ ଏନର୍ଜି ସହିତ ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ଆଉ ହଁ, ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବୁ କରୁଛନ୍ତି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ ତାହେଲେ ଆମେମାନେ ଗ୍ରୋ କେମିତି କରିବା, ଏକା ସାଙ୍ଗରେ କେମିତି ଗ୍ରୋ କରିବା? ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ବହୁତ କଷ୍ଟ ମାନେ ବ୍ଲଗ୍ ଗୋଟେ ଏଡ଼ିଟ୍ କରିକି ରେଗୁଲାର ବେସିସ୍ରେ ତାକୁ ଅପଲୋଡ଼ କରିବା, ବ୍ଲଗ୍ ହଉ କି କିମ୍ବା ଗୋଟେ ସର୍ଟ ଭିଡ଼ିଓ ହଉ, ତାର ପଛରେ ବହୁତ ମେହନତ ଲାଗେ। ତ ପ୍ଲିଜ୍, ବହୁତ ପରିଶ୍ରମ ଲାଗୁଛି, ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। Bye bye, good night.